ସୁନ୍ଦରଗଡ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାସିରା ପଞ୍ଚାୟତ ନଦୀଡିହି ବେଦାନ୍ତ ଲୌହ ଖଣି ଇଏସ୍ଏଲ୍ ଗେଟ୍ ସମ୍ମୁଖରେ ସ୍ଥାନୀୟ ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର, ପାରିପାର୍ଶ୍ୱିକ ଉନ୍ନତି, ଶୁଦ୍ଧ ପାନୀୟ ଜଳ, ସ୍ଥାନୀୟ ଟ୍ରକ୍ ଟିପରଙ୍କୁ ଲୋଡିଂ ସୁଯୋଗ, ସ୍ୱାସ୍ଥ୍ୟ ସେବା, ସ୍ଥାନୀୟ ପରିବହନ, ପଞ୍ଚାୟତ ରାସ୍ତାର ଦୁରୁପଯୋଗ, ଆଦିବାସୀ ଜମି ଅଧିଗ୍ରହଣ ପ୍ରମୁଖ ସମସ୍ୟାର ତୁରନ୍ତ ସମାଧାନ ନେଇ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ Mines and Transport Workers Union, Bonai truck ଏବଂ ଟିପର ମାଲିକ ସଂଘ ଓ ସିଆଇଟିୟୁର 5000ରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ଖଣି ଗେଟ୍ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଖଣି ଭିତରେ ପଶି ଖଣିର ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ସହ ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ। ଲିଖିତ ମୌଖିକ ଭାବେ ଦାବିଗୁଡ଼ିକ ସମ୍ବନ୍ଧରେ ବାରମ୍ବାର ଅଭିଯୋଗ ଖଣି କର୍ତ୍ତୃପକ୍ଷ ପ୍ରଶାସନ ନିକଟରେ କରିଆସୁଥିଲେ। ହେଲେ ସମସ୍ୟାର ସମାଧାନ ପରିବର୍ତ୍ତେ ସ୍ଥିତି ଆହୁରି ଜଟିଳ ହୋଇଗଲା। ଶେଷରେ ଖଣି ବିରୋଧରେ ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛୁ ବୋଲି ବିଧାୟକ ପ୍ରକାଶ କରିବା ସହ ଯେତେବେଳ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ଏ ବିକ୍ଷୋଭ ଆହୁରି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଥିଲେ।
ମୁଁ ଲକ୍ଷ୍ମଣ ମୁଣ୍ଡା, ବିଧାୟକ ବଣାଇ। ଦେଖନ୍ତୁ, ଆମର କୋଇଡ଼ା ବ୍ଲକ ନିକଟରେ ନଦୀଡି ମାଇନ୍ସ ଅଛି। ଆଗରୁ ଆମର ରୁଙ୍ଗଟା କମ୍ପାନୀ ଚଳାଉଥିଲେ, ଏବେ ବେଦାନ୍ତ କମ୍ପାନୀକୁ ସରକାର ଦେଇଛନ୍ତି। ଏବଂ ଯେତେବେଳେ ରୁଙ୍ଗଟା ଥିଲା, ସେ ସମୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଥିଲା, ସ୍ଥାନୀୟ ଲୋକ ଟ୍ରାନ୍ସପୋର୍ଟିଂ ପାଉଥିଲେ, ସ୍ଥାନୀୟ ଲୋକଙ୍କର ଗାଡ଼ି ଯିବା ଆସିବା କରୁଥିଲା। ଏବଂ ଆପଣଙ୍କର ଯେଉଁ ସାଇଡ଼ିଂ ଅଛି, 6ଟା ସାଇଡ଼ିଂ, ସେ ସାଇଡ଼ିଂକୁ ମଧ୍ୟ ମାଲ ପରିବହନ କରାହେଉଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁ ନୂଆ କମ୍ପାନୀ ବେଦାନ୍ତ ଆସିଲା ପରେ ଯେଉଁ 6ଟି ସାଇଡ଼ିଂ ଅଛି, ସେ ସାଇଡ଼ିଂକୁ ମାଲ ଦିଆଯାଉନାହିଁ। ଏବଂ ରୁଙ୍ଗଟା ସମୟରେ ଯେଉଁମାନେ ଭର୍ତ୍ତି ଥିଲେ ସ୍ଥାନୀୟ ଲୋକ, ନଦୀଟି ଆଖପାଖ ଅଞ୍ଚଳର ସ୍ଥାନୀୟ ଲୋକମାନେ, ସେମାନଙ୍କୁ ବାହାର କରିଦିଆଗଲା। ଏବଂ ଏ ଯେଉଁ ଆପଣଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ରଖାହେଉଛି, ସେଠି ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକଙ୍କର ଟ୍ରାନ୍ସପୋର୍ଟିଂ ମାନେ କରିବାର ଅଧିକାର ନାହିଁ। ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଇଛି। ଏପରିକି ଫେରି ଫେରି କାମ ମଧ୍ୟ ଠିକ୍ ହିସାବରେ କରୁନାହାନ୍ତି। ଏଠିକି ମେଡ଼ିକାଲ ମଧ୍ୟ ନାହିଁ। ଆପଣଙ୍କ ଗାଁକୁ ଗାଁ ମାନେ ପାଣି ଯୋଗାଇବା କଥା ହେଇପାରୁନାହିଁ, ଇଲେକ୍ଟ୍ରିକ୍ ଯାଇପାରୁନାହିଁ। ବିଭିନ୍ନ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜି ବାଧ୍ୟ ହେଇକି ଆମ କୋଇଡ଼ା ଅଞ୍ଚଳର, କୋଇଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ଜନସାଧାରଣ ଏକ ହେଇକି ପ୍ରତିବାଦ କରୁଛୁ କି ତୁରନ୍ତ ଯେଉଁ ବେଦାନ୍ତ କମ୍ପାନୀ ଆସିଛି, ସ୍ଥାନୀୟ ଲୋକଙ୍କର ସମସ୍ୟା ସମାଧାନ ହେବା ଦରକାର, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବା ଦରକାର, ସ୍ଥାନୀୟ ଲୋକଙ୍କୁ ଟ୍ରାନ୍ସପୋର୍ଟିଂ ହେବା ଦରକାର। ଏବଂ ଆପଣଙ୍କର ସାଇଡ଼ିଂ ଯେଉଁ ରହିଲା, ସାଇଡ଼ିଂକୁ ମାଲ ପର୍ଯ୍ୟାପ୍ତ ପରିମାଣରେ ପରିବହନ ହେବା କଥା। ସେଇଟା ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଧାରଣା ଷ୍ଟ୍ରାଇକ୍ ଚାଲୁ ରହିବ।
ତେବେ ଏହି ଗଣଧାରଣାରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ମୁଣ୍ଡା, କାସିରା ସରପଞ୍ଚ ଦିବାକର ନାୟକ, ବଣାଇ ଟ୍ରକ୍ ଏବଂ ଟିପର ମାଲିକ ସଂଘ କାର୍ଯ୍ୟକାରୀ ସଭାପତି ଅଶୋକ ସାମଲ, 5ଟି ପଞ୍ଚାୟତ ସରପଞ୍ଚ ବାଦଲ ବାରିକ, ହଳଧର ଦେହୁରୀ ପ୍ରମୁଖଙ୍କ ସହ 5000ରୁ ଉର୍ଦ୍ଧ୍ୱ କର୍ମୀ ବ୍ୟାନର, ପୋଷ୍ଟର, ପତାକା ଧରି ସାମିଲ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା, ଅନ୍ୟ ଦଳ ସମର୍ଥିତ ସ୍ଥାନୀୟ ସରପଞ୍ଚ ଏ ବିକ୍ଷୋଭରେ ବିଧାୟକଙ୍କ ନେତୃତ୍ୱରେ ନିଜ ସମର୍ଥକଙ୍କ ସହ ଆଗ ମାଟି ପରେ ପାଟି ନାରା ସହ ସାମିଲ ହୋଇଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଖଣି ସମ୍ମୁଖରେ ବହୁ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ରହିଥିଲେ।
ମୁଁ ଯୁବ ସମାଜସେବୀ ବାଦଲ ବାରିକ, କୋଇଡ଼ା ବ୍ଲକ। ଦେଖନ୍ତୁ, କୋଇଡ଼ା ବ୍ଲକ ଏକ ଖଣି ଖାଦାନ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଜି କାସିରା ମାଇନ୍, ଯେଉଁ କାସିରା ପଞ୍ଚାୟତରେ ଅଛି ଖଣି, ଆଗରୁ ରୁମଟା ଖଣି ଥିଲା। ଏବେ ଯେଉଁ ଅପସନ୍ ହେଲା ବେଦାନ୍ତ ନେଇଛି, ଯାହାଫଳରେ ଆମର ଏଠି ଆଦିବାସୀ ଦଳିତ ଅବହେଳିତ ଯୁବକମାନେ ନିଯୁକ୍ତି ଥିଲେ, ସେମାନଙ୍କୁ ବାହାର କରିଦିଆଯାଇଛି ଏବଂ ସ୍ଥାନୀୟ ନିଯୁକ୍ତି ବିହୀନ କରିଦିଆଯାଇଛି। ଏଠି ସ୍ଥାନୀୟ ସାଇଡ଼ିଂକୁ ମାଲ ମଧ୍ୟ ଦିଆଯାଉନି। ଏଇଠୁ ଯାଇ ଅନ୍ୟ ଜିଲ୍ଲାମାନଙ୍କରେ ମାଲ ସାଇଡ଼ିଂ ମାଲକୁ ପରିବହନ କରାଉଛନ୍ତି, ଯାହାଫଳରେ ଏଠି ଗାଡ଼ି ମାଲିକମାନେ ବି ହଇରାଣ ହରକତ ହେଉଛନ୍ତି। ଏଠି ସ୍ଥାନୀୟ କୌଣସି ବିକାଶ, ଯେବେଠାରୁ ବେଦାନ୍ତ ଆସିଲା କୌଣସି ବିକାଶମୂଳକ କାର୍ଯ୍ୟ କରୁନାହିଁ। କୌଣସି ସ୍ଥାନୀୟ ଲୋକ ମେଡ଼ିକାଲ ଯିବାକୁ ଆମ୍ବୁଲାନ୍ସ ଖଣ୍ଡେ ଦେଉନି। ସେଥି ଯୋଗୁରୁ ସମସ୍ତେ କୋଇଡ଼ା ଅଞ୍ଚଳବାସୀ ଅତିଷ୍ଠ ହେଇକରି ଆଜି ସମସ୍ତେ ମିଳିତ ଭାବରେ ଆସି ଧାରଣା ଜାରି ରହିଛି। ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ମୁଁ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ ଉପସଭାପତି ତଥା ସମ୍ପାଦକ, ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା। ଆପଣମାନେ ଜାଣିଥିବେ, ଏଇ ରୁଙ୍ଗଟା ଖଣି ଯେତେବେଳେ ଏଠି ଚାଲି, ରୁଙ୍ଗଟା ମାଇନ୍ସ ଯେତେବେଳେ ଚାଲିଥିଲା ଏଠି, ସେତେବେଳେ ହଜାର ହଜାର ଏଠିକାର ସ୍ଥାନୀୟ ଗରିବ ଆଦିବାସୀ ଲୋକ ନିଯୁକ୍ତି ପାଇଥିଲେ। ଏବଂ ରୁଙ୍ଗଟା ଖଣି ଛାଡ଼ିଲା ପରେ ଯେତେବେଳେ ବେଦାନ୍ତ ଆସିଲା, ଅନିଲ ଅଗ୍ରୱାଲ ଯେଉଁ କମ୍ପାନୀ ବେଦାନ୍ତ ଆସିଲା ପରେ ସମସ୍ତ ଟ୍ରାଇବାଲ ଲୋକମାନଙ୍କୁ ଛଟେଇ କରାହେଇଛି। ଏ ଅଞ୍ଚଳର ଜଣେ ହେଲେ ଲୋକ ଏଇ କମ୍ପାନୀରେ କାମ କରୁନାହାନ୍ତି। ଯେଉଁ ସାଧାରଣ ଜନଜାତି ଆଦିବାସୀ ଲୋକମାନେ, ଯେଉଁମାନେ ତାଙ୍କର ଜଙ୍ଗଲ ଜମି ଜଳ ସବୁ ହରେଇଛନ୍ତି, ଇଏ କମ୍ପାନୀ ବାହାରୁ ଆଣିକି ଶ୍ରମିକମାନଙ୍କୁ ଝାଡ଼ଖଣ୍ଡ, ରାଞ୍ଚି ଏବଂ ବିଭିନ୍ନ ବାହାର ଅଞ୍ଚଳ ଆଣି ଏଠି ଲୋକକୁ ନିଯୁକ୍ତି ଦେଇଛୁ। ସ୍ଥାନୀୟ ସରପଞ୍ଚ ଏବଂ ଆମ ପାର୍ଟି ତରଫରୁ ଆମ ବିଧାୟକ ବହୁବାର ଲିଖିତ ଭାବରେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ଜିଲ୍ଲା ପୋଲିସ ବିଭାଗ, ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷକୁ ବହୁବାର ଆମେ ଲିଖିତ ଭାବରେ ଅଭିଯୋଗ କରୁଛୁ, ଯେଉଁ ଅଭିଯୋଗ ଗୁଡ଼ାକ ତୁରନ୍ତ ସମାଧାନ କରାଯାଉ। ଏବଂ ଆମେ ବହୁବାର ଲିଖିତ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖେଇକିରି ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ଚାହୁଁନାହିଁ। ଏବଂ ଆପଣମାନେ ଜାଣିଥିବେ, ଆମେ ଦାବି କରୁଛୁ ଯେଉଁମାନେ ରୁଙ୍ଗଟା ବେଳେ କାମ କରୁଥିଲେ, ଛଟେଇ ହେଇଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ, ଏ ଅଞ୍ଚଳ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟିଂ କରିପାରିବେ, ପରିବହନ କରିପାରିବେ, ତାଙ୍କୁ ସୁଯୋଗ ଦିଆଯାଉ।
ସୁନ୍ଦରଗଡ଼ କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ମୋ ଖବର।